ଛାଡ଼ିଦେଲା ଦେବି।
ହଇ କିଏ?
କିଅଣ ହେ?
ତମେ ଖାଲି ମଝୀରି ଟା ମାରି ଦେଇଛ କିଏ?
ଆଜ୍ଞା, ଦେଖାଯାଉନି।
ହଁ, ତମେ ଯଦି ଦେଖାଯାଉନି ମୋ ମାଇପ ଚାରିଥର ସଫା କରିଦେଇଛି।
ବୋଇଲେ ଆଉ ସେ ସନ୍ଧିଟା ଦେଖେ।
ହ୍ୟାଲୋ, ସେ ସନ୍ଧିଟା ଟିକେ ରହିଯାଇଛି। ହଁ, ଟିକେ ମାରିଦେ, ଟିକେ ମାରିଦେ, ଟିକେ ମାରିଦେ।
ଆଉ କଣ?
ହଁ, ହେଇଗଲା।
ଏଥର ମାମୁଁ ମାଗ।
ଆଜ୍ଞା, ଆମ ମାମୁଲା ଦେଇଦିଅ, ଏଥର ବିଦାୟ।
ଆରେ ଏ ବାପା, ବଡ ଦୁଃଖର କଥା, ମୋର ଚିଲଡ୍ରେନ ନାହିଁ, ଚାରି ଆଠ ଯାକ ପିଲା ଲୋକ କୋଉଠି ପକେଇଦବ, ସାମକୁ ନବ।
ହଇରେ ଭଉଣୀ ମାକୁ। ମୋ ମାଇପ ଧରି ପକେଇଲା, ଧରି ପକା, ଧରି ପକା। ଓ ପୁଅ, କୋ ଶାମ କହୁ, କୋ ରାମ କହୁ, କୋ ଭୀମ କହୁ, ଯାଇକିରି ମୋ ମାଇପର ପେଡ଼ିରେ ପଇଛ।
ବୋଇଲେ
ତମର କାମ କଲେ ଆମକୁ ପଇସା ଦିଅ।
ଆରେ ମୂର୍ଖ, ଏଇ ଶୁଣ ଭାଇ, ଶାମକୁ ବୋଲେ ସନ୍ଧ୍ୟାକୁ।
ତୁ କିଏ ହଉଛୁ? ଓ। ହଇ କି ହେ?
ସିଏ ତ ଆରେ ଭାଇ, ସିଏ ତ ବୋକା
ତମେ ତ କିଛି ଓ
କିଅଣ କହିଲ?
ବରବର ହଜାର ଦିନ ଯାଉନାହାନ୍ତି।
କିଅଣ କହିଲେ? ନାଇଁ, ଏ ସାନ୍ତେ କିଅଣ କହିଲ?
ସନ୍ଧ୍ୟାକୁ ସନ୍ଧ୍ୟା।
କହିଲେ ବାଡ଼ିପଡ଼ା କୋ ସନ୍ଧ୍ୟା?
ଓ
ମୁଁ ତ କାମ କଲି, କୋ ସନ୍ଧ୍ୟାକୁ ଦବ? କୋ ସନ୍ଧ୍ୟା ଭିତରେ ଭିତରେ ଚଲେଇଛୁ।
ବୁଝିଆ ବୁଝିଆ, ମୁତି ପକାଲି, ମୁତି ପକାଲି।
ହଁ।
ବାହାରି ପଳା, ବାହାରି ପଳା। ଆଜ୍ଞା, ମତେ କହିଲେ ସାମ ବୋଲି, ମୋ ମାଇପକୁ କହିଲେ ସନ୍ଧ୍ୟା ବୋଲି।
କଣ ହେଲା ରେ? ହଁ, ବୁଝିପାରୁନୁ?
ତମ ଘର ଭଙ୍ଗା ଲୋକଟା କିଏ?
କଣଟା ଘର ଭଙ୍ଗା ବେ?
ଆଉ
ଆଁ, କଣଟା ଘର ଭଙ୍ଗା?
କହିଲ ସାମ
ଶାମକୁ ମୁଁ ସନ୍ଧ୍ୟାକୁ ଗଲେ ଦିନ ଯାକ ଯେ ବେଳଟ କଣ ହେଲା?
ହଇ କିଏ? ତମେ ଓଡ଼ିଆ ନେଇ ଏତା ହିନ୍ଦୀ ପେଲି ପକାତା। ଆମ ଆଜ୍ଞା କହିଲେ, ଆମ ଆଜ୍ଞା କହିଲା, ଆଜ୍ଞା କହିଲେ ଦିନଟା ଯାକ ଅନଉଛୁ, ଦିନଟା ଯାକ ଅନଉଛୁ, ଯେତେ ପଇସା
ହଁ। ହଁ। ହଁ।
ବେଳ ସନ୍ଧ୍ୟାକୁ।
ବେଳ ବେଳ ବୁଲିଲେ ଆଜ୍ଞାଙ୍କ ପାଖକୁ ଆଉ
ହଁ,
ହଁ।
ପଇସା ମାଗୁ, ବାଟେ ବାଟେ ଘରକୁ ଚାଲି। ସନ୍ଧ୍ୟା 6ଟା ହେଲା ଆଉ ଲାଇନ ପଳଉଛି।
ହେଲେ ସେ ଆଜ୍ଞାଙ୍କୁ ମାଗେ, କର୍ତ୍ତା ଆଜ୍ଞାଙ୍କୁ ହେଲା।
ଓ।
କାହିଁ କିଏ? କାହିଁ କିଏ?